ଯାଜପୁର ଜିଲ୍ଲା ବ୍ୟାସନଗରରେ 5ଟି ସଚିବ ପି.କେ. ପାଣ୍ଡିଆନଙ୍କର ଦ୍ୱିତୀୟ ଦିନର ଗସ୍ତକୁ ବିରୋଧ କରିଛି କୋରେଇ କଂଗ୍ରେସ, କୋରେଇ ବିଜେପି, କୋରେଇ ସଂଗ୍ରାମ ସମିତି। ଶତାଧିକ କର୍ମୀ କଳା ବସ୍ତ୍ର ପିନ୍ଧି ହାତରେ କଳା ପତାକା ଧରି ସଭାସ୍ଥଳ ଅଭିମୁଖେ ଯାଉଥିବା ବେଳେ ରାଲିକୁ ଜୋରଦାର କାଳେଇ ମେଲଣ ପଡ଼ିଆ ଛକ ନିକଟରେ ଅଟକା ଯାଇଥିଲା। କିଛି ସମୟ ପର୍ଯ୍ୟନ୍ତ ଉଭୟ ଦଳର କର୍ମୀ ସହିତ ଘଟଣାସ୍ଥଳରେ ପୋଲିସର ଯୁକ୍ତିତର୍କ ଧସ୍ତାଧସ୍ତି ମଧ୍ୟ ହୋଇଥିଲା।
ଯେ ଆମର ଯଦି ନ୍ୟାଯ୍ୟ ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ନାହିଁ, ତେଣୁକରି ଏ ସଭା ଯେଉଁ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଗଲାଣି ରାଜ୍ୟ ରାଜକୋଷରୁ, ତାହା କ'ଣ ବିଜେଡ଼ି ସଭା? ଏଥିରେ କଂଗ୍ରେସ ଲୋକଙ୍କ ଏଥିରେ ସାମିଲ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତଙ୍କର, ସଚିବ ମଧ୍ୟ ସମସ୍ତଙ୍କର। କିନ୍ତୁ ଆଜି ଏଇ ଯେଉଁ ପୋଲିସ ପ୍ରଶାସନ ତରଫରୁ ଆମକୁ ଯେଉଁ ପ୍ରତିରୋଧ କରାଗଲା ଏଇ ଚୋରଦା ଖେଳ ପଡ଼ିଆ ପାଖରେ, ଏଥିରୁ ଏହା ସ୍ପଷ୍ଟ ଅନୁମାନ ଏଠି ବିଜେଡ଼ି ଦଳର ମିଟିଂ ଚାଲିଛି, ଅଭିଯୋଗ ପ୍ରହସନ।
ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣ୍ଡିଆନ ମୁଖ୍ୟ
ମୁଁ ଆପଣମାନଙ୍କୁ ବିଦ୍ୟାଧର ମହାନ୍ତି ଜଣାଇବାକୁ ଚାହେଁ, ଆଜି ପାଣ୍ଡିଆନ ସାହେବଙ୍କର ବ୍ୟାସନଗର ଦ୍ୱିତୀୟ ଗସ୍ତ। ଏ ଗସ୍ତରେ 10 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ ଅର୍ଥ ଆସୁଛି କୁଆଡ଼େ? ସରକାରୀ ଅର୍ଥକୁ ହରିଲୁଟ୍ କରୁଛନ୍ତି। ଆଜି ଏଇମାନେ ହେଉଛନ୍ତି ସରକାରୀ ମାଫିଆ। ସରକାରୀ ମାଫିଆ ସରକାରୀ ଅର୍ଥକୁ ହରିଲୁଟ୍ କରୁଛନ୍ତି। ଆଜି ନବୀନର ଛବି ମାରିକି, ନବୀନର ଛବି, ପାଣ୍ଡିଆନ ହାତରେ ଚାବି, ଏ ଚାବିଟାକୁ ଆମେ ଛଡ଼େଇ ନେବୁ। ପାଣ୍ଡିଆନ ଯେଉଁ ଚାବି କରିକି ତୁ ତା କରିକି ଭାଷଣ ଦେଉଛି, ତା ଚାବି କାଟି ଛଡ଼େଇ ନେବୁ। ବ୍ୟାସନଗରରେ ବିକାଶ ହେଇନାହିଁ। 23 ବର୍ଷର କଂଗ୍ରେସ କ୍ଷମତାରେ ଥିଲାବେଳେ ଆଜି ଆଡ଼ିବନ୍ଧ ହେଇନାହିଁ, କୋରେଇ ଭବନ ପାଣି କୋଇଲେ ହେଇନାହିଁ, ଆପଣଙ୍କର ସବୁ ସ୍ୱାସ୍ଥ୍ୟ ସେବା ଗୁଡ଼ା ବିପର୍ଯ୍ୟସ୍ତ। ଆଜି ଯାଜପୁର ରୋଡ଼ ସବଡିଭିଜନ ହେଇପାରିନାହିଁ, ବ୍ୟାସ ସରୋବର ଉଦ୍ଘାଟନ ହେଇପାରିଲା ନାହିଁ, ଜମି ଜମା କେସ୍ ଫାଇନାଲ୍ ହେଇପାରିଲା ନାହିଁ। ଏଇ ତ ଦାବି, ଏଇ ଦାବିକି ନେଇ ଆମେ ଲଢ଼େଇ କରୁଛୁ। ଆମକୁ ପୋଲିସ ରାସ୍ତାରେ ଅଟକେଇଛି, ଆମେ ରାସ୍ତା ରୋକ ଆନ୍ଦୋଳନ କରୁଛୁ। ଦେଢ଼ ଘଣ୍ଟା ହେଲା ପୁରା ରାସ୍ତାରେ ବସି ରହିବୁ। ଯେ ପର୍ଯ୍ୟନ୍ତ ଆଗକୁ ଯିବାକୁ ନ ଛାଡ଼ିବେ ସେ ପର୍ଯ୍ୟନ୍ତ ରାସ୍ତା ରୋକ ଆନ୍ଦୋଳନ ଚାଲୁ ରହିବ। ଏ ଆମର ଆହ୍ୱାନ। ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ, ପାଣ୍ଡିଆନ ହଟାଅ, ଓଡ଼ିଶାର ସଂସ୍କୃତି ବଞ୍ଚାଅ, ପାଣ୍ଡିଆନ ହଟାଅ, ଓଡ଼ିଶାର ବେକାରୀ ଯୁବକକୁ ସୁରକ୍ଷା ଦିଅ। ଏଇ ଆମର ଦାବି।
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ ଆନ୍ଦୋଳନକାରୀ। ଫଳରେ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।